ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଭିକେ ପାଣ୍ଡିଆନ୍ ଇନ୍ ମେଟାଭର୍ସ। ପ୍ରଦର୍ଶନୀ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ବିଶ୍ଵ ଓଡିଆ ଭାଷା ସମ୍ମିଳନୀରେ ଲୋକଙ୍କୁ ଆକୃଷ୍ଟ କରୁଛି ପ୍ରଦର୍ଶନୀ। ପ୍ରାଚୀନ ଯୁଗ ଓ ମଧ୍ୟଯୁଗରେ ଓଡ଼ିଆ ଭାଷାର ବ୍ୟବହାର ନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ଏଥିରେ ବିଭିନ୍ନ ବିଭାଗର ରହିଛି ଷ୍ଟଲ୍। ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ, ଚଳଚ୍ଚିତ୍ର ନିଗମ, ଜନଜାତି ସଂଗ୍ରହାଳୟ, ମୁଦ୍ରଣ ସଂଗ୍ରହାଳୟ, କୃଷି ବିଭାଗ, କଳାଭୂମି, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆଙ୍କ ଅବଦାନ ଭଳି ଓଡ଼ିଆ ଭାଷାକୁ ଆଧାର କରି ବିଭିନ୍ନ ତଥ୍ୟ ସ୍ଥାନ ପାଇଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ସଂସ୍କୃତିର ଝଲକ ବି ଦେଖିବାକୁ ମିଳିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ପ୍ରଦର୍ଶନୀ ବୁଲି ସବୁ ଷ୍ଟଲକୁ ଯାଇଥିଲେ। ସେଠାରେ ପ୍ରଦର୍ଶିତ ତଥ୍ୟ ବାବଦରେ ପଚାରି ବୁଝିଥିଲେ। ପ୍ରଦର୍ଶନୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଆଜି ବି ପରିଲକ୍ଷିତ ହୋଇଥିଲା। ପିଲାମାନଙ୍କ ସହ ପାଣ୍ଡିଆନ୍ ପ୍ରଦର୍ଶନୀର ଉପାଦେୟତା ବିଷୟରେ ଆଲୋଚନା କରିବା ସହିତ ଫଟୋ ଉଠାଇଥିଲେ।
ଏଠି ଆମେ ଆସିକି ବହୁତ ଭଲ ଲାଗିଲା। ଆମେ ଏଠି ଆସିକି କେତେଟା ନୂଆ ଜିନିଷ ଦେଖିବାକୁ ପାଇଲୁ। ସେଠିକି ଆମେ ଯେଉଁଟା କମ୍ପ୍ୟୁଟର କି ଫୋନ୍ ୟୁଜ୍ କଲେ ବି ଆମେ ଦେଖିପାରୁନୁ, ସେଇଟା ଲିପିବଦ୍ଧ ହେଇକି ଥାଏ, ସେଇଟା ଆମେ ଦେଖାଯାଏନି। କିନ୍ତୁ ଏଇଠି ଆସିକି ଦେଖିଲୁ, ତାଳପତ୍ରରେ ସେଇଟା ପୁରା ଲିପିବଦ୍ଧ ହେଇକି ଅଛି। ପଚାରିଲେ କି ଆପଣମାନେ ଏଇଟା ଦେଖିକି କେମିତି ଅନୁଭବ କରୁଛନ୍ତି? ମୁଁ କହିଲି, ଏଇଟା ବହୁତ ଭଲ ହେଇଛି। ଆମେ ଏଇଟା ଦେଖି ପାଉନଥିଲୁ, କିନ୍ତୁ ଏଇଟା ଆପଣଙ୍କ ଯୋଗୁଁ ଆମେ ଦେଖିବାକୁ ସମ୍ଭବ ହୋଇପାରିଲା। ତାଙ୍କୁ ତ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ତାଙ୍କ ଯୋଗୁଁ ଆମେ ଏତେକ ସୁବିଧା ସୁଯୋଗ, ଆମର ସ୍କୁଲର ଅନେକ ଉନ୍ନତି ବି ହେଇଛି। ସେଥିପାଇଁ ବହୁତ ଖୁସି ଅଛି।
ପିଲାଙ୍କୁ ନେଇକି ଆମେ ଆସିଥିଲୁ ଆଉ ପିଲାମାନେ ବହୁତ ଏନ୍ଜୟ କଲେ। ଆଉ 5ଟି ଅଧ୍ୟକ୍ଷ ମହୋଦୟ ମଧ୍ୟ ଆସିଥିଲେ। ପିଲାଙ୍କ ସହିତ ମଧ୍ୟ କିଛି ଇଣ୍ଟରାକ୍ସନ୍ ହେଲା। ପିଲାମାନଙ୍କୁ ପଚାରିଲେ ବିଭିନ୍ନ ବିଷୟରେ। ଯାହା ପିଲାମାନେ ବହିରେ ପଢ଼ିଥିଲେ, ତାଠାରୁ ସେମାନେ ପ୍ରତ୍ୟକ୍ଷ ଭାବରେ ଦେଖିପାରିଲେ। ପୁରାତନ ପ୍ରସ୍ତର ଯୁଗର ବିଷୟ ଯେଉଁ ତାଳପତ୍ର ଲେଖା ଗୁଡ଼ାକ ସିନା ବହିରେ ଲେଖା ହେଇଛି, କିନ୍ତୁ ପିଲାମାନେ ପ୍ରତ୍ୟକ୍ଷ ଭାବରେ ଦେଖିଲେ। କମ୍ପ୍ୟୁଟର ଜିନିଷ ଅନ୍ୟାନ୍ୟ ଗୁଡ଼ାକ ଅଛି ଆଉ କଳା କୀର୍ତ୍ତି ସାଂସ୍କୃତିକ ଜିନିଷ ମଧ୍ୟ ପିଲା ଦେଖିଲେ। ଏହି ଉଦ୍ୟମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5ଟି ସଚିବ ମହୋଦୟଙ୍କୁ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ବିଶ୍ଵ ଓଡିଆ ଭାଷା ସମ୍ମିଳନୀରେ ଆୟୋଜିତ ପ୍ରଦର୍ଶନୀ ବୁଲିବା ବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ମେଟାଭର୍ସ ଷ୍ଟଲକୁ ଯାଇ ଟେକ୍ନିକ୍ ଦେଖି ଅଭିଭୂତ ହୋଇଥିଲେ। ମେଟାଭର୍ସ କ'ଣ ବୋଲି ୟୁଜର୍ସଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ବିଶ୍ଵ ଓଡିଆ ଭାଷା ସମ୍ମିଳନୀରେ ଓଡ଼ିଆ ଭାଷା ଓ ସଂସ୍କୃତି ଆଗକୁ କ'ଣ ହେବ ସେ ନେଇ ଗଠନ କରାଯାଇଛି dome of future. Dome of ଫ୍ୟୁଚରର ଗୋଟିଏ ଅଂଶ ହେଉଛି ମେଟାଭର୍ସ। ଓକାକ୍ ମେଟାଭର୍ସକୁ ଡିଜାଇନ୍ କରିଛି, ଯେଉଁଥିରେ ଆୟୋଜିତ ପ୍ରଦର୍ଶନୀକୁ ଆପଣ ଘରେ ବସି ମୋବାଇଲ ଜରିଆରେ ଦେଖିପାରିବେ। ଏଥିପାଇଁ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ପ୍ରସ୍ତୁତ କରାଯାଇଛି, ଯାହାର ନିଜେ ପ୍ରତ୍ୟକ୍ଷ ଅନୁଭୂତି ନେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଜନତା ମଇଦାନରେ ଆୟୋଜିତ ବିଶାଳ ପ୍ରଦର୍ଶନୀରେ ପ୍ରାଚୀନ, ମଧ୍ୟ ଓ ଆଧୁନିକ ତିନୋଟି ବିଭାଗ ବୁଲି ଓଡ଼ିଆ ଭାଷା, ସାହିତ୍ୟ, କଳା ଏବଂ ଓଡ଼ିଶାର ଇତିହାସ ସମ୍ପର୍କିତ ବିଭିନ୍ନ ବିଷୟ ବୁଲି ଦେଖିଥିଲେ ପାଣ୍ଡିଆନ୍। ପ୍ରଦର୍ଶନୀର ତୃତୀୟ ପର୍ଯ୍ୟାୟରେ ସୂଚନା ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଆୟୋଜିତ ଡୋମ୍ ଅଫ୍ ଫ୍ୟୁଚରକୁ ଯାଇ ଆଧୁନିକ ଏଆର୍ଭିଆର୍ ଅନୁଭୂତି ମଧ୍ୟ ନେଇଥିଲେ। ଏଠାରେ ପ୍ରଦର୍ଶିତ ଅତ୍ୟାଧୁନିକ କଥାକୁହା ରୋବୋଟ, ଆଧୁନିକ ଓଡ଼ିଆ କିବୋର୍ଡ, ଓଡ଼ିଆ ୱିକିପିଡିଆ, ଓଡ଼ିଆ ଇ ଲର୍ଣ୍ଣିଂ ଆପ୍ ଦେଖିଥିଲେ।
ଏଠି ଆମେ ଗୋଟେ ଟେମ୍ପୋରାରୀ ମ୍ୟୁଜିୟମ୍ ସଦୃଶ ତିଆରି କରିଛୁ। ସବୁ museum, state museum, maritime museum, tribal museum, handloom textiles museum, Odisha film development କର୍ପୋରେସନର ବିଭିନ୍ନ ପ୍ରକାରର ଏକ୍ଜିବିଟ୍ସ ତ ଏଠି ଆସିଛି। ତ ସେଥିପାଇଁ ଆମେ ଭାବିଲୁ ଏଭଳି ଗୋଟେ ଐତିହ୍ୟ ସ୍ଥଳୀରେ ଆଜି ଯେହେତୁ ମାନେ ନିକଟରେ ଆମେ ବିଶ୍ଵ ଓଡିଆ ଭାଷା ସମ୍ମିଳନୀର ଆୟୋଜନ କରିଛୁ, ଯେଉଁଟାକି 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଫେବୃଆରୀରେ। ତେଣୁ ଆମେ ଭାବିଲୁ ଏକ୍ଜିବିସନଟାକୁ ପିଲାମାନେ ଦେଖିବା ଦରକାର ଏବଂ ପିଲାମାନେ ଆକୁ ଦେଖିଲେ ସେମାନେ ତାଙ୍କର ଐତିହ୍ୟର ସ୍ମୃତିଚାରଣ କରିପାରିବେ ଏବଂ ଗର୍ବ ମଧ୍ୟ ଅନୁଭବ କରିପାରିବେ।
5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ବାଲକୃଷ୍ଣନ, IT ସଚିବ ମନୋଜ ମିଶ୍ରଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ପ୍ରଦର୍ଶନୀ ପ୍ରତି ଲୋକଙ୍କ ଆଗ୍ରହକୁ ନଜରରେ ରଖି ଏହାର ଅବଧି ଆସନ୍ତା 8 ତାରିଖ ଯାଏ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।